କାଳୁ କାଉ ଓ ସୁନ୍ଦରୀ ପ୍ରେମ ବିବାହ କରିଥିଲେ। କିଛି ମାସ ପୂର୍ବରୁ ହିଁ ତାଙ୍କର ବାହାଘର ହୋଇଥିଲା। ସୁନ୍ଦରୀ ଟିକେ ଅଳସୁଆ ଚଢ଼େଇ ଥିଲା। ତାର ଘର କାମରେ ବିଲକୁଲ ବି ଆଗ୍ରହ ନଥିଲା। ସେ କାଳୁ କାଉକୁ ବି ସମୟରେ ଖାଇବାକୁ ଦଉନଥିଲା। ସେମାନେ ଅଧିକ ସମୟ ବାହାରେ ହିଁ ଖାଉଥିଲେ। ଦିନେ କାଳୁ କାଉ ସୁନ୍ଦରୀକୁ କହିଲା,
ସୁନ୍ଦରୀ, ମୋତେ କିଛି ଖାଇବାକୁ ଦିଅ, ମୋତେ ବହୁତ ଜୋରରେ ଭୋକ ଲାଗୁଛି।
ତାପରେ ସୁନ୍ଦରୀ କହିଲା,
ଘରେ ତ କିଛି ଖାଇବାକୁ ହିଁ ନାହିଁ, ତମେ ବାହାରେ ଖାଇଦବ।
ତାପରେ କାଳୁ କାଉ କହିଲା,
କାଲି ଯୋଉ ମୁଁ ଫଳ ଆଣିଥିଲି ତାକୁ ଦେଇଦିଅ।
ତାପରେ ସୁନ୍ଦରୀ କହିଲା,
ସେଗୁଡା ତ କେବେଠୁ ସରିଲାଣି।
ସୁନ୍ଦରୀ କଥା ଶୁଣି କାଳୁ କାଉ କହିଲା,
ମୁଁ ପା କାଲି ଫଳ ଗୁଡା ଆଣିଥିଲି, ଖାଇନି, କେମିତି ସରିଗଲା? ସବୁ ତୁମେ ଖାଇ ଦେଇଥିବ ଆଉ। ତୁମର ପେଟ ନା କାଢି ହବା, ସବୁ ଖାଇଯାଉଛ, ମୋ ପାଇଁ କିଛି ବି ରଖୁନ।
ଏମିତି କହି କାଳୁ ସୁନ୍ଦରୀ ଉପରେ।